ପୁଣି 52କୁ ନେଇ ଉଠିଲା ପ୍ରଶ୍ନ। ମୋ ସରକାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ କଲା ପରେ ମଧ୍ୟ ମିଳୁନି ସହାୟତା। ସାଧାରଣ ଲୋକଟିଏ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ମିଳୁନି ସହାୟତା। ସରକାର ମୋ ସରକାର ମାଧ୍ୟମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଗରିବ ଲୋକଟିଏ ପାଇପାରୁନି ନିଜର ହକ୍। ଏଠି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା, ତେବେ ମୋ ସରକାର କାହା ପାଇଁ? ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ରମାକାନ୍ତ ବେହେରାଙ୍କର 2 ବର୍ଷର ଝିଅ ଦୀର୍ଘ 2 ବର୍ଷ ତଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କୁ ଯେଉଁ ସହାୟତା ମିଳିବାର କଥା ଆଜି ଯାଏ ମିଳିପାରିନାହିଁ। ଏମିତିକି ଝିଅର ଦୁଃଖ ଅପେକ୍ଷା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେବାର ଦୁଃଖ ବଢ଼ିଯାଇଥିବାର ଦୁଃଖ ସେ ନିଜେ ପ୍ରକାଶ କରିଛନ୍ତି। ଏମିତିକି ଝିଅର ଦୁଃଖ ଅପେକ୍ଷା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେବାର ଦୁଃଖ ବଢ଼ିଯାଇଥିବାର ସେ ନିଜେ ପ୍ରକାଶ କରିଛନ୍ତି। ତହସିଲରୁ ଜିଲ୍ଲା ପ୍ରଶାସନ କେହି ଶୁଣିନଥିବା ପ୍ରକାଶ କରିଛନ୍ତି ସେ। କ'ଣ ସରକାରଙ୍କର ମୋ ସରକାର ଯୋଜନା ଏହିଭଳି କାମ କରୁଥିବା ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ତହସିଲଦାରଙ୍କୁ ପଚାରିବାରେ ଯଥାଶୀଘ୍ର ତାଙ୍କୁ ପ୍ରାପ୍ୟ ମିଳିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଉମାକାନ୍ତଙ୍କୁ ତାଙ୍କର ହକ୍ ମିଳିପାରୁଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।